ଜିଲ୍ଲାର କୁତ୍ରା ବ୍ଲକ ଅନ୍ତର୍ଗତ କୁତ୍ରା ପଞ୍ଚାୟତ ଗ୍ରୁପ ଏବଂ କନ୍ଦେଇମୁଣ୍ଡା ପଞ୍ଚାୟତର ତେଲିଘଣା ଆମ୍ବ ବଗିଚାଠାରେ ବିଶ୍ଵ ଆଦିବାସୀ ଦିବସ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ପଞ୍ଚାୟତ ଗୃହଠାରେ ହୋଇଥିବା ଆଦିବାସୀ ଦିବସରେ ମୁଖ୍ୟ ଅତିଥି ଭାବେ କୁତ୍ରା ବିଡିଓ ସୁରେନ୍ଦ୍ର କୁମାର ସେଠୀ ଯୋଗଦେଇ ଆଦିବାସୀ ନେତା ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରି ବିଶ୍ଵ ଆଦିବାସୀ ଦିବସର ତାତ୍ପର୍ଯ୍ୟ ବିଷୟରେ ବିଭିନ୍ନ ଉଦାହରଣ ଦେଇ ସୁନ୍ଦର ଭାବରେ ଆଦିବାସୀ ଭାଇ ଭଉଣୀମାନଙ୍କୁ ବୁଝାଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ଆଦିବାସୀ ନେତା ବେଣ୍ଡିକ୍ ତିର୍କୀ ସମସ୍ତ ଆଦିବାସୀ ଭାଇ ଭଉଣୀଙ୍କ ନିଜର ହକ୍ ଓ ଅଧିକାର ପାଇଁ ସମସ୍ତେ ଏକ ହୋଇ ଯେପର୍ଯ୍ୟନ୍ତ ହକ୍ ନ ମିଳିଛି ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବା ପାଇଁ ଗୁରୁମନ୍ତ୍ର ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥି ସହିତ କିଷାନ ସମାଜର ବୈଲୁ କିଷାନ, ଖଡ଼ିଆ ସମାଜର ଜାକ୍ରିୟସ୍ କୁଲୁ, ମୁଣ୍ଡା ସମାଜର ମାନୁଏଲ ହେମ୍ବ୍ରମ, ଓରାମ ସମାଜର ନିକୋଲାସ ତିର୍କୀ, ଭୂୟାଁ ସମାଜର ଗୋବିନ୍ଦ ନାୟକ ଏବଂ ପୂର୍ବତନ ସରପଞ୍ଚ ଲଳିତା ବରୁଆଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କୁତ୍ରା ସରପଞ୍ଚ ଭୁବନ କୁଜୁରୁ, କନ୍ଦେଇମୁଣ୍ଡା ସରପଞ୍ଚ ସୁଧୀର ମିଞ୍ଜ ଏମାନେ ସମସ୍ତେ ସଭାର ଆୟୋଜନ କରିଥିଲେ। ତେଲିଘଣା ଆମ୍ବ ବଗିଚାରେ ସେହିପରି ଜୋନାସ ଲୁଗ୍ନୁ, ହେମନ୍ତ ମାଝୀ, ବର୍ମାହେସ୍ ଓ ଆଗ୍ନିଷ୍ଟ ମିଞ୍ଜଙ୍କ ତତ୍ତ୍ୱାବଧାନରେ ବିଶ୍ଵ ଆଦିବାସୀ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜଗାଙ୍ଗପୁର ବିଧାୟକ ଡକ୍ଟର ସିଏନ୍ ରାଜନ ଏକା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଂଗ୍ରେସ ନେତା ଅରୁଣ ସାମଲ ଯୋଗଦେଇ ବିଶ୍ଵ ଆଦିବାସୀ ଦିବସ ବିଷୟରେ ଆଲୋକପାତ କରିଥିଲେ। ପରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ମହିଳାମାନଙ୍କ ଦ୍ୱାରା ଆଦିବାସୀ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା। ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।